ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଅମୃତଭଣ୍ଡା ବୁଟ ଡାଲି ତରକାରୀ। ଅମୃତଭଣ୍ଡା ବୁଟ ଡାଲି ତରକାରୀ ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଗୋଟେ ଛୋଟ ଅମୃତଭଣ୍ଡାକୁ ଏମିତି କାଟି ନେଇଛି। ଦୁଇଟି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଭୃସଙ୍ଗ ପତ୍ର ଓ ଅଳ୍ପ କିଛି ଧନିଆ ପତ୍ରକୁ କାଟି ନେଇଛି। ଗୋଟେ ଟମାଟୋକୁ ଏମିତି 8 ଖଣ୍ଡ କରି କାଟି ନେଇଛି। ଏହା ସହିତ 4ଟି କଞ୍ଚା ଲଙ୍କା। ବୁଟ ଡାଲିକୁ ଘଣ୍ଟାଏ ପୂର୍ବରୁ ବତୁରାଇ ଭଲରେ ଧୋଇ ନେଇଛି। କିଛି ପନିରକୁ ଗ୍ରେଟ୍ କରି ନେଇଛି। ଗୋଟେ ବଡ଼ ଚାମଚ ଅଦା ଛେଚା, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଫୁଟଣ, 2ଟି ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ବଡ଼ ଚାମଚ କରି ପାଉଡ଼ର। ଏବେ ଆସନ୍ତୁ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଏବେ ଗରମ ହୋଇଯାଇଛି। ତେଲ ଏଥିରେ ପକାଇଦେବା। ତେଲ ଗରମ ହୋଇଯାଇଛି। ଏଥିରେ ଫୁଟଣକୁ ପକାଇଦେବା। ଫୁଟଣ ଟିକେ ଫୁଟିଗଲେ ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା। ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହୋଇଗଲା ପରେ ଅମୃତଭଣ୍ଡା ଓ ଗାଜରକୁ ପକାଇ ନେବା। ଏହା ସହ ଲୁଣ ଓ ହଳଦୀକୁ ମଧ୍ୟ ପକାଇଦେବା। ଲୁଣ ହଳଦୀ ପକାଇ ଭଲରେ ଟିକେ ଭାଜି ନେବା। ଏମିତି ଭଲରେ କଷିଲା ପରେ ଟିକେ ଭାଜି ନେବା। ପରିବା ଆମର ଭାଜି ହୋଇଗଲାଣି। ଏବେ କଡ଼େଇକୁ କିଛି ସମୟ ପାଇଁ କଭର କରିନେବା। କଭର ଖୋଲି ଏବେ ଆଉ ଟିକେ ପରିବା ଗୁଡ଼ିକୁ ଭଲରେ ଭାଜି ନେବା। ପରିବାକୁ ଏମିତି ଆଉ କିଛି ସମୟ ଭାଜି ନେଇ କଡ଼େଇକୁ ପୁଣି ଘୋଡ଼ାଇ ନେବା। ଏମିତି ପରିବା ଗୁଡ଼ିକୁ ଆଉ ଟିକେ ଭାଜି ନେଇ ଏଥିରେ ବୁଟ ଡାଲିକୁ ପକାଇଦେବା। ବୁଟ ଡାଲିକୁ ପକାଇଲା ପରେ ଏମିତି ଆଉ କିଛି ସମୟ କଷି ନେବା। ଏମିତି କଷି ନେଲା ପରେ ଆଉ କିଛି ସମୟ ପାଇଁ କଡ଼େଇକୁ ଘୋଡ଼ାଇ ନେବା।
ଏବେ ଏଥିରେ ଟମାଟୋ, ଭୃସଙ୍ଗ ପତ୍ର ଓ ଅଦାକୁ ପକାଇ ଦେଇ ଭଲରେ କଷି ନେବା। ଭଲରେ କଷି ନେଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ପକାଇ ଭଲରେ କଷିଦେବା। ଆମେ ଏମିତି ବାରମ୍ବାର କଷୁଥିବା, ନଚେତ ଆମର ତରକାରୀଟି କଡ଼େଇ ତଳେ ଲାଗିଯିବ। ଟିକେ କଷି ନେଲା ପରେ ଏଥିରେ କରି ପାଉଡ଼ର ପକାଇଦେବା। କରି ପାଉଡ଼ରକୁ ପକାଇ ଆଉ ଟିକେ ଭଲରେ କଷି କଡ଼େଇକୁ ଘୋଡ଼ାଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ବୁଟ ଡାଲି ଅମୃତଭଣ୍ଡା ସିଝି ଆସିଲାଣି। ଏଇ ଦେଖନ୍ତୁ, ଆମର ବୁଟ ଡାଲି କେମିତି ସିଝି ଯାଇଛି। ଏବେ ଏଥିରେ କଞ୍ଚା ଲଙ୍କା, ପନିର ଓ ଧନିଆ ପତ୍ରକୁ ଦେଇ ଭଲରେ କଷି ନେବା। ଏଇ ଦେଖନ୍ତୁ, ଆମର ଅମୃତଭଣ୍ଡା ବୁଟ ଡାଲି ତରକାରୀଟି ରେଡ଼ି ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଅମୃତଭଣ୍ଡା ବୁଟ ଡାଲି ତରକାରୀ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।